ତା ସହିତ ଏହାକୁ କିପରି ଇଂରାଜୀରେ ଲେଖା ବା ପଢ଼ାଯାଇଥାଏ ତାହା ଜାଣିବା। ଏହି ଯୋଗକୁ ଶିଖିଲେ ଆମେ ଆମର ନାମ ସହିତ ବାପା ମାଙ୍କ ନାମ, ସ୍କୁଲ ନାମ ଏବଂ ଘର ଓ ସ୍କୁଲ ଠିକଣାକୁ ଲେଖିପାରିବା। ତେବେ ଚାଲ ଆମ ଚାଟଶାଳୀ। ଔକାର ଯୋଗ। କରେ ଔ କୌ, KOU କୌ। ଖରେ ଔ ଖୌ, KHOU ଖୌ। ଗରେ ଔ ଗୌ, GOU ଗୌ। ଘରେ ଔ ଘୌ, GHOU ଘୌ। ଚରେ ଔ ଚୌ, CHOU ଚୌ। ଛରେ ଔ ଛୌ, CHHOU ଛୌ। ଜରେ ଔ ଜୌ, JOU ଜୌ। ଝରେ ଔ ଝୌ, JHOU ଝୌ। ଟରେ ଔ ଟୌ, TOU ଟୌ। ଠରେ ଔ ଠୌ, THOU ଠୌ। ଡରେ ଔ ଡୌ, DOU ଡୌ। ଢରେ ଔ ଢୌ, DHOU ଢୌ। ମୂର୍ଦ୍ଧନ୍ୟରେ ଔ ଣୌ, NOU ନୌ। ତରେ ଔ ତୌ, TOU ତୌ। ଥରେ ଔ ଥୌ, THOU ଥୌ। ଦରେ ଔ ଦୌ, DOU ଦୌ। ଧରେ ଔ ଧୌ, DHOU ଧୌ। ଦନ୍ତେ ନରେ ଔ ନୌ, NOU ନୌ। ପରେ ଔ ପୌ, POU ପୌ। ଫରେ ଔ ଫୌ, PHOU ଫୌ। ବରେ ଔ ବୌ, BOU ବୌ। ଭରେ ଔ ଭୌ, BHOU ଭୌ। ମରେ ଔ ମୌ, MOU ମୌ। ଅନ୍ତସ୍ଥ ଜରେ ଔ ଜୌ, JOU ଜୌ। ରରେ ଔ ରୌ, ROU ରୌ। ଳରେ ଔ ଳୌ,